ପୂର୍ବ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା କାର୍ବନର ଚତୁଃସଂଯୋଜତା ଦେଖିଥିଲେ ଏବଂ କାର୍ବନ କିଭଳି ସହସଂଯୋଜକ ବନ୍ଧ ଗଠନ କରୁଛି ଆଉ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଦ୍ୱାରା କିଭଳି ଭାବେ ଯୌଗିକ ସୃଷ୍ଟି କରୁଛି ସେଇଟା ଆମେ ଦେଖିଥିଲେ, ଯାହାକି ସରଳତମ ଆମେ କାର୍ବନ ଯୌଗିକ ମିଥେନ୍ର ଦେଖିଥିଲେ। ତା ସହିତ ଆମେ ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ଅଣୁ ମଧ୍ୟରେ କିଭଳି ଭାବେ ସହସଂଯୋଜକ ବନ୍ଧ ଗଠନ ହେଉଛି, କାହା ଦ୍ୱାରା ନା ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଦ୍ୱାରା, ତାହା ଆମେ ଦେଖିଥିଲେ। ତ ତାହାର ରିଲେଟେଡ଼ କୋଶ୍ଚିନ୍ ଆମେ କିଛି ଦେଖିବା, ଯାହାକି ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଆମେ କ'ଣ ନେବା ନା କାର୍ବନ କେତେ ସଂଯୋଜକ ବିଶିଷ୍ଟ ମୌଳିକ? କାର୍ବନ ହେଉଛି ଚତୁଃସଂଯୋଜୀୟ, ମାନେ ଚାରୋଟି ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍? ଚାରୋଟି ଇଲେକ୍ଟ୍ରନ୍, ଆମେ ଜାଣିଛେ ଏଇଟା। ନେକ୍ସଟ କୋଶ୍ଚିନ୍, ଖଣିଜ ରୂପରେ ଭୂପୃଷ୍ଠରେ କାର୍ବନର ପରିମାଣ କେତେ ଅଛି ନା 0.03%। ଆଉ ବାୟୁମଣ୍ଡଳରେ କେତେ ଅଛି କାର୍ବନର ପରିମାଣ in the form of carbon ଡାଇଅକ୍ସାଇଡ଼ରେ କେତେ ନା 0.03%। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ହାଇଡ୍ରୋଜେନ୍ ଅଣୁରେ ବା H2 ଅଣୁରେ କେତୋଟି ସଂଯୋଜକ ବନ୍ଧ ଦେଖାଯାଏ ନା ଗୋଟିଏ। କେତୋଟି? ଗୋଟିଏ। କାରଣ ଆମେ ଜାଣିଥିଲେ ହାଇଡ୍ରୋଜେନ୍ ଅଣୁ ଏଇଭଳି ଭାବେ ଗଠିତ ହୁଏ। ତ ହାଇଡ୍ରୋଜେନ୍ ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ନା ଗୋଟିଏ ଇଲେକ୍ଟ୍ରନ୍। ତ ଗୋଟିଏ ଇଲେକ୍ଟ୍ରନ୍, ୟାର ଗୋଟେ ଇଲେକ୍ଟ୍ରନ୍, ଦୁଇଟି ମିଶିକି କ'ଣ ନା ଗୋଟିଏ ବନ୍ଧ ସୃଷ୍ଟି କରୁଛନ୍ତି, ସେଥିପାଇଁ ଏହାର କ'ଣ ନା ଗୋଟିଏ ସହସଂଯୋଜକ ବନ୍ଧ ଅଛି। ତାପରେ ଅକ୍ସିଜେନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି? କେତୋଟି ନା ଦୁଇଟି। କେତୋଟି? ଦୁଇଟି। ଦୁଇଟି କେମିତି ହେଲା ଆମେ ଦେଖିବା। ଏଇଠି ଆମେ ଅକ୍ସିଜେନ୍, ଇଏ ଗୋଟେ ହେଲା ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ଆମେ ଜାଣିଛେ କେତୋଟି? ଛଅଟି ଇଲେକ୍ଟ୍ରନ୍। ତାହେଲେ 2, 3, 4, 5, 6, 1, 2, 3, 4, ତାପରେ 5, 6। ଠିକ୍ ଅଛି। ତ ଏ ଅକ୍ସିଜେନ୍ ଅଣୁ ଆଉ ଏ ଅକ୍ସିଜେନ୍ ଇଲେକ୍ଟ୍ରନ୍, ଏ ଅକ୍ସିଜେନ୍ ଇଲେକ୍ଟ୍ରନ୍ ଭିତରେ କେତୋଟି? ଇଏ ଗୋଟେ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ, ଇଏ ବି ଗୋଟେ ସହଭାଜିତ ପେୟାର ଇଲେକ୍ଟ୍ରନ୍ ଯୁଗଳ। ତାହେଲେ ୟା ମଧ୍ୟରେ କେତେ ବନ୍ଧ ଦେଖାଯାଏ? ଏଠି ଗୋଟେ ବନ୍ଧ, ଏଠି ଗୋଟେ ବନ୍ଧ, ତାହେଲେ ଦୁଇ ବନ୍ଧ ଦେଖାଯାଏ। ନେକ୍ସଟ ଯିବା, ମିଥେନ୍ରେ କେତୋଟି ସଂଯୋଗ ବନ୍ଧ ଅଛି? ମିଥେନ୍ରେ ରହୁଛି ଚାରୋଟି। ତ ଏମିତି ଥିଲା ମିଥେନ୍ରେ। ଆମେ ଦେଖିବା ମିଥେନ୍ ଅଣୁ, କାର୍ବନ, ହାଇଡ୍ରୋଜେନ୍, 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 ଏଠି ଗୋଟେ ହାଇଡ୍ରୋଜେନ୍। ତ ଦୁଇ ଦୁଇଟା ଇଲେକ୍ଟ୍ରନ୍, ୟାର ଗୋଟେ ଇଲେକ୍ଟ୍ରନ୍, କାର୍ବନର ଗୋଟେ ଇଲେକ୍ଟ୍ରନ୍, ଏଠି ବି ହାଇଡ୍ରୋଜେନ୍ ଗୋଟେ, କାର୍ବନର ଗୋଟେ, ହାଇଡ୍ରୋଜେନ୍ ଗୋଟେ, କାର୍ବନ ଗୋଟେ। ଠିକ୍ ଅଛି। ତ ଏଇଭଳି ଭାବେ କେତୋଟି ନା ଗୋଟେ ବନ୍ଧ, ଦୁଇ ବନ୍ଧ, ତିନୋଟି, ଚାରୋଟି ବନ୍ଧ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କାର୍ବନରେ ଚାରୋଟି ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା କେଉଁ ନିଷ୍କ୍ରିୟ ଗ୍ୟାସର ସଂରଚନା ସୃଷ୍ଟି କରିଥାଏ ନା ନିଅନର। କାହାର? ନିଅନ। ରାଇଟ୍ ଆନ୍ସର କ'ଣ ହେବ ପିଲେ? ନିଅନର। ତ ନିଅନର କେତେ? 2 8 ଇଲେକ୍ଟ୍ରନ୍ ସଂରଚନା। ଠିକ୍ ଅଛି। ତ ଏବେ ଆମେ ଦେଖିବା ଆମୋନିଆର ଗଠନ କିଭଳି ଭାବେ ହୋଇଥାଏ, ଆମୋନିଆ ଅଣୁର ଗଠନ କିଭଳି ଭାବେ ହୋଇଥାଏ। ତ ଆମୋନିଆର ସଂକେତ ଆମେ ଜାଣିଛେ NH3, NH3। ଗୋଟିଏ ନାଇଟ୍ରୋଜେନ୍ ପରମାଣୁ ତିନୋଟି ଉଦ୍ଜାନ ପରମାଣୁ ସହିତ ଏଠି ସହସଂଯୋଗ ଦ୍ୱାରା ଗଠନ କରିଥାଏ। ଠିକ୍ ଅଛି। ନାଇଟ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା କେତେ ଆମେ ଜାଣିଛେ? 2 ଆଉ 5। ନାଇଟ୍ରୋଜେନ୍ କେତେ? 2 ଆଉ 5। ତାର ବାହ୍ୟତମ କକ୍ଷରେ ତାହେଲେ କେତୋଟି ଇଲେକ୍ଟ୍ରନ୍ ଅଛି? ପାଞ୍ଚଟି। ତ ଇଏ ଆଉ କେତୋଟି ଇଲେକ୍ଟ୍ରନ୍ ଦରକାର କରୁଛି ଅକ୍ଟେଟ୍ ପୂରଣ କରିବା ପାଇଁ ବା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ସୃଷ୍ଟି କରିବା ପାଇଁ? କେତୋଟି? ତିନୋଟି। ବୁଝିଗଲା? ତ ତିନୋଟି ମାନେ ଯଦି ଆମେ ହାଇଡ୍ରୋଜେନ୍ ତିନୋଟି, ହାଇଡ୍ରୋଜେନର ସଂଯୋଜନ କ୍ଷମତା କେତେ? ହାଇଡ୍ରୋଜେନ ସଂଯୋଜନ କ୍ଷମତା କେତେ ବା ବାହ୍ୟତମ କ୍ଷମତାରେ କେତୋଟି ଇଲେକ୍ଟ୍ରନ୍ ଅଛି ନା ଗୋଟିଏ। ତାହେଲେ ଇଏ କ'ଣ, ଯଦି ଆମେ ତିନୋଟି ହାଇଡ୍ରୋଜେନ୍ ଏଠି ଲଗେଇବା ତାହେଲେ ଆମକୁ ତିନୋଟି ଇଲେକ୍ଟ୍ରନ୍ ବି ମିଳିପାରିବ, ଯାହାକି ସହଭାଜିତ ହେଇପାରିବ ଇଲେକ୍ଟ୍ରନ୍ଟା। ତ ଏଠି ଦେଖ ତିନୋଟି, ଏଇଟା ହେଲା ଗୋଟିଏ, ଦୁଇଟି, ତିନୋଟି। ତିନୋଟି ହାଇଡ୍ରୋଜେନ୍ କାହା ପଛରେ ଲାଗିଛି ନା ନାଇଟ୍ରୋଜେନ୍ର ସହିତ ଏ କ'ଣ କରିଛି ନା ସେୟାର କରିଛନ୍ତି। ନାଇଟ୍ରୋଜେନ୍ର ଇଲେକ୍ଟ୍ରନ୍ ସଂଖ୍ୟା କେତେ ଦେଖ ଏଠି, ଏ 2, ତାପରେ 3, 4, 5, ପାଞ୍ଚଟା। ତ ପାଞ୍ଚଟା ସହିତ ହାଇଡ୍ରୋଜେନ୍ କ'ଣ କରୁଛି ନା ଗୋଟେ ପ୍ରତ୍ୟେକରେ ପ୍ରତ୍ୟେକ ତିନିଟାରେ ଇଏ କ'ଣ କରୁଛି ନା ଗୋଟେ ଲେଖା ଇଲେକ୍ଟ୍ରନ୍ ସେୟାର କରୁଛି। ତାହେଲେ ମୋଟ ହିସାବରେ ଆମେ ଯଦି ଦେଖିବା ହାଇଡ୍ରୋଜେନର କେତେଟି ହେଲା ଆଉ ନାଇଟ୍ରୋଜେନର କେତେଟି ହେଲା। ହାଇଡ୍ରୋଜେନର ଏପଟେ କେତେ ହେଇଗଲା? 2। ହାଇଡ୍ରୋଜେନ ଏଠି ଦୁଇଟା ହେଇଗଲା, ଏଠି ବି ଦୁଇଟା, ଏଠି ବି ଦୁଇଟା ଇଲେକ୍ଟ୍ରନ୍ ହେଇଗଲା।
ତାହେଲେ ଇଏ ହିଲିୟମର ନିଷ୍କ୍ରିୟ ଗ୍ୟାସ୍ ସଂରଚନା ସୃଷ୍ଟି କଲା। ନାଇଟ୍ରୋଜେନର ଦେଖ, ନାଇଟ୍ରୋଜେନର 2, ଇଏ 2, 4ଟା, 2, 6ଟା, 8ଟା। ତାହେଲେ ଇଏ ନିଅନ୍, ନିଅନ୍ ମାନେ 8, 8ର ନିଅନର ନିଷ୍କ୍ରିୟ ଗ୍ୟାସର ସଂରଚନା ସୃଷ୍ଟି କଲା। ତାହେଲେ ଦୁଇ ଜଣ ଯାଙ୍କର ବୋଥ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନର କ'ଣ ନା ଇଲେକ୍ଟ୍ରନ୍ ସଂରଚନା ବା ଆମେ କହିପାରିବା ଇଲେକ୍ଟ୍ରନ୍ଟା ଫୁଲଫିଲ୍ ହେଇପାରିଲା। ତାହେଲେ ଏଠି କ'ଣ ହେଇଗଲା ନା ସେଥିପାଇଁ ଅଣୁ ସୃଷ୍ଟି କରିପାରିଲେ କ'ଣ NH3। ତାହେଲେ ଏମାନଙ୍କ ମଧ୍ୟରେ ଯଦି କୋଶ୍ଚିନ୍ ପଚାରିବ NH3ରେ କେତେ ବନ୍ଧ ଦେଖାଯାଏ, NH3ରେ ଅଣୁରେ କେତୋଟି ବନ୍ଧ? ଗୋଟେ, ଦୁଇଟି, ତିନୋଟି, ତିନୋଟି ସିଙ୍ଗଲ ବଣ୍ଡ ଆମେ କହିବା ତିନୋଟି ଏକ ବନ୍ଧ ଦେଖିବାକୁ ମିଳିଥାଏ, ବା ଆମେ ଏଇଟା କହିବୁ ତ୍ରିବନ୍ଧ ଦେଖିବାକୁ ମିଳିଥାଏ। କେଉଁ ବନ୍ଧ? ତ୍ରିବନ୍ଧ। ଠିକ୍ ଅଛି, ଓକେ, ବୁଝିଲା ପିଲାମାନେ? ସଂଯୋଜନ କ୍ଷମତା ନାଇଟ୍ରୋଜେନ୍ କେତେ ତାହେଲେ କେତେ ଏଇଟା ଆମେ ଜାଣିଲେ 3, କେତେ? 3। ନେକ୍ସଟ ଯିବା। ତ ଏଇଠି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବା କି କାର୍ବନର ବିଭିନ୍ନ ରୂପ ବିଷୟରେ ଆମେ ପଢ଼ିବା। ଯଦିଓ କାର୍ବନ ଆମକୁ ଏଠି ଗୋଟେ ମୌଳିକ ହିସାବରେ ମିଳୁଛି, ଆମକୁ ପ୍ରକୃତିରେ କାର୍ବନର ବିଭିନ୍ନ ରୂପ ଦେଖିବାକୁ ମିଳିଥାଏ, ବିଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଯେଭଳି ଭାବେ ଆମେ ଦେଖିବା, ଯଦି ଗୋଟେ ଆକ୍ଟର, ଗୋଟେ ଯଦି ଆମେ କହିବା ଗୋଟେ ଆକ୍ଟର, ଆକ୍ଟରର ବିଭିନ୍ନ ରୂପ ସେ ନେଇପାରେ। କେତେବେଳେ ସେ ହିରୋ ରୋଲ୍ ନେଇପାରେ, କେତେବେଳେ ଭିଲିଆନ ରୋଲ୍ ନେଇପାରେ, ଠିକ୍ ଅଛି। ଆଉ କେତେବେଳେ ମନେକର ଡକ୍ଟର ରୋଲ୍ ନେଇପାରେ, କେତେବେଳେ ପୋଲିସ ରୋଲ୍ ନେଇପାରେ, ଏଇଭଳିଆ ରୋଲ୍ ନେଇପାରେ। ତ ସେଇଭଳି ଆମେ ଯେଭଳି ଆକ୍ଟର ଜଣେ, ଏଇ ଜଣେ ନା ନାହିଁ, ହିରୋ ହଉ, ଭିଲିଆନ ହଉ, ସେ ଡକ୍ଟର ହଉ, ସେ ଗୋଟିଏ ଆକ୍ଟର ନା ନାହିଁ? ତ ସେଇ ଗୋଟିଏ ଆକ୍ଟର ବିଭିନ୍ନ ରୂପରେ ତାକୁ ଦେଖିବାକୁ, ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ, ବିଭିନ୍ନ ପରିସ୍ଥିତିରେ ତାକୁ ଦେଖିବାକୁ ମିଳିଥାଏ। ତ ସେଇଭଳି ଭାବେ କାର୍ବନ କ'ଣ କରେ ନା କାର୍ବନ ଗୋଟିଏ ମୌଳିକ ହୋଇଥିବା ସତ୍ତ୍ୱେ ବି ତା'ର ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ପରିସ୍ଥିତିରେ ମାନେ ବିଭିନ୍ନ ପ୍ରକାର ଚାପ ଆଉ ତାପ ପରିସ୍ଥିତିରେ ସେ ତା'ର ରୂପ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ଏଗୁଡ଼ିକୁ କାର୍ବନର କ'ଣ କହନ୍ତି ନା ଅପରୂପ ବୋଲି କୁହାଯାଏ। ତ ଆମେ ଯଦି ଦେଖିବା କାର୍ବନର ମୁଖ୍ୟ ଅପରୂପ ଗୁଡ଼ିକ ଗୋଟେ କ'ଣ ହେଲା ନା ହୀରା ଗୋଟେ, ଗ୍ରାଫାଇଟ୍ ଗୋଟେ ଆଉ ଫୁଲେରିନ୍ ଗୋଟେ, ଠିକ୍ ଅଛି। ଆଉ ଗ୍ରାଫିନ୍ ଗୋଟେ ଅଛି, ସେଇଟା ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଏଇ ତିନୋଟି ମୁଖ୍ୟ କ'ଣ ରହିଛି ନା ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍ ଏଗୁଡ଼ିକ ଅପରୂପ, ଯେଉଁଟାକି ଆମେ ଇଂଲିଶରେ କ'ଣ କହୁଛେ ଏଲୋଟ୍ରପ୍ସ ଅଫ୍ କାର୍ବନ, କାର୍ବନର ବହୁ ରୂପ। ପରୀକ୍ଷାରେ ଏଇଟା ବହୁତ ବାର ପଡ଼ୁଛି, ଠିକ୍ ଅଛି। ତ ୟା ବିଷୟରେ ଆମେ ପ୍ରଥମେ ଦେଖିବା ହୀରା ବିଷୟରେ। ତ ହୀରା କ'ଣ ହେଉଛି ନା ହୀରାର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ। ତାହେଲେ ହୀରା ଷ୍ଟ୍ରକ୍ଚରରେ ଯଦି ଆମେ ଦେଖିବା ହୀରାର ଷ୍ଟ୍ରକ୍ଚର କିଭଳି ଭାବେ ଥାଏ, ତାହେଲେ ଏଠି ଗୋଟେ କାର୍ବନ ଅନ୍ୟ କାର୍ବନ ସହିତ, ଅନ୍ୟ ଚାରୋଟି କାର୍ବନ ସହିତ ସଂଯୁକ୍ତ ହୋଇଥାଏ। ଆମେ ଜାଣିଛେ କାର୍ବନର ଯୋଜତା କେତେ ନା 4, କେତେ? 4, କାର୍ବନ ଯୋଜତା 4। ସେଥିପାଇଁ ସେ କାର୍ବନ ଅନ୍ୟ କାର୍ବନ ସହିତ କ'ଣ କରିପାରେ ନା ସଂଯୁକ୍ତ ହୋଇପାରେ ବା ସହସଂଯୋଜ୍ୟ ବନ୍ଧ ଗଠନ କରିପାରେ। ଯେଉଁଟାକି ଏଇ ଚିତ୍ରଟା ଦେଖୁଛ, ଏଇଟା ହେଉଛି କାହାର ଚିତ୍ର ନା ହୀରାର ଚିତ୍ର। ତ ହୀରା ଚିତ୍ରରେ ଏକ ଦୃଢ଼ ତ୍ରିବିମୟୀ ସଂରଚନା ଗଠନ କରେ, ମାନେ ଥ୍ରୀ ଡାଇମେନସନାଲ। ଥ୍ରୀ ଡାଇମେନସନାଲ ମାନେ କ'ଣ ପିଲାମାନେ ଟିକେ ବୁଝିବ। ତ ଗୋଟେ ଆମର 2D ଅଛି ଆଉ ଗୋଟେ 3D ଅଛି। 3D ମାନେ ଥ୍ରୀ ଡାଇମେନସନ୍ ମାନେ ଏକ୍ସ, ୱାଇ ଆଉ ଜେଡ଼୍ ଆକ୍ସିସ୍ରେ। ମାନେ 3D ମାନେ କ'ଣ? ଯେଉଁଟା ଆମେ ପ୍ଲେନ୍ ପେପରରେ ନେଉଛେ, ପେପରରେ ଲେଖୁଛେ, ସେଇଟା ହେଉଛି କ'ଣ ହେଉଛି 2D, ଠିକ୍ ଅଛି। ଆମ ଯଦି ବାୟୁମଣ୍ଡଳରେ କିଛି ଜିନିଷ ଧରିବା ବା ଗୋଟେ ଫୁଟବଲଟେ ନେଲେ କି ଗୋଟେ ଆମେ ଗୋଟେ ବେଲୁନଟେ ବାୟୁମଣ୍ଡଳରେ ରଖିଲେ, ତ ସେଇଟା କ'ଣ ହେବ ନା 3D ହେଇଯିବ। କ'ଣ ହେଇଗଲା? 3D। ତ ଏଇଭଳି ଭାବେ ଆମେ ଦେଖିବା, ତ ହୀରା କ'ଣ କରେ ନା ଥ୍ରୀ ଡାଇମେନସନାଲ ଏଠି ସଂରଚନା ସୃଷ୍ଟି କରିଥାଏ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଉଛି ନା ହୀରା ସବୁଠାରୁ କଠିନ ଆଉ ଶକ୍ତ। ଯେତେ ଆମ ପୃଥିବୀରେ ଅଛି କ'ଣ ପଦାର୍ଥ ଅଛି, ସମସ୍ତଙ୍କ ଠାରୁ ହୀରା କ'ଣ ହେଉଛନ୍ତି କଠିନ ପଦାର୍ଥ ଏବଂ ସମସ୍ତଙ୍କ ଠାରୁ ଶକ୍ତ ଅଟେ, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଯିବା କ'ଣ ଗ୍ରାଫାଇଟ୍। ତ ଗ୍ରାଫାଇଟ୍ ଆମେ ଦେଖିବା, ଏହାର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିଥାଏ। ତ କାର୍ବନ ଯେହେତୁ କ'ଣ ହେଇଥାଏ ନା କାର୍ବନ, ସେ କହୁଛି ଏଠି ଗ୍ରାଫାଇଟ୍ରେ କାର୍ବନ ଅନ୍ୟ ତିନୋଟି କାର୍ବନ ସହିତ କ'ଣ କରିଥାଏ? ବନ୍ଧ ଗଠନ କରିଥାଏ। ତାହେଲେ ଆମେ ଜାଣିଛେ କାର୍ବନର ଯୋଜ୍ୟ କେତେ, ଯୋଜ୍ୟତା କେତେ? 4। କିନ୍ତୁ ସେ କହୁଛି ତିନୋଟି ଏଠି ହୋଇଥାଏ, ତ ସେଥିପାଇଁ ଗୋଟେ ଏଥିରୁ କ'ଣ ହୋଇଥାଏ ନା ଡବଲ ବଣ୍ଡ ବା ଆମେ କହିବା ଦୁଇ ବନ୍ଧ ହୋଇଥାଏ। ଦେଖ, ଇଏ ଦୁଇ ବନ୍ଧ ଦୁଇଟି, ଏ ଗୋଟେ ତିନୋଟି ହେଲା, ଏ ଗୋଟେ ଚାରୋଟି। ତାହେଲେ ଯୋଜ୍ୟତା ୟାର ପୂର୍ଣ୍ଣ ହେଇଗଲା ନା ନାହିଁ? 4। ବୁଝିଗଲା ପିଲାମାନେ? ତ ତାପରେ ନେକ୍ସଟ ଆମେ ପଏଣ୍ଟ ଦେଖିବା। ଏଠି କ'ଣ? ଏକ ସମତଳରେ ସ୍ତର ଉପରେ ଆଉ ଗୋଟିଏ ସ୍ତର ହୋଇ ରହିଥାଏ। ବୁଝିଗଲା ପିଲାମାନେ? ତ ଦେଖ, ଏଇଠି ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର। ତ ଏଇଠି କ'ଣ ତିନୋଟି ସ୍ତର କ'ଣ ହୋଇଥାଏ ନା ଗୋଟେ ସ୍ତର ଉପରେ ଆଉ ଗୋଟେ ସ୍ତର ହୋଇ ରହିଥାଏ। ଏଇ ଯେଉଁ ସ୍ତର ତୁମେ ଦେଖୁଛ, ଏଇଟା କ'ଣ ଗୋଟେ ଷଡ଼ଭୁଜ ବିନ୍ୟାସ ଆମକୁ ତିଆରି କରିକି ଦେଇଥାଏ, ବା ଆମେ କହିପାରିବା ଗ୍ରାଫାଇଟ୍ର ଷ୍ଟ୍ରକ୍ଚରଟା କିଭଳି ଭାବେ ନା ଷଡ଼ଭୁଜ ବିନ୍ୟାସ ବା ଷଡ଼ଭୁଜ ଆକାର ଏଠି ହୋଇଥାଏ। ଠିକ୍ ଅଛି ପିଲାମାନେ? ତ ଏହାର ଧର୍ମ କ'ଣ ରହିଛି ନା ଏହା ବିଦ୍ୟୁତର ସୁପରିବାହୀ। ଆମେ ଜାଣିଛେ କାର୍ବନ ବିଦ୍ୟୁତର କୁପରିବାହୀ, ଏହା ଅଧାତୁ ବିଦ୍ୟୁତର କୁପରିବାହୀ। କିନ୍ତୁ କାର୍ବନର ଯେଉଁ ଗ୍ରାଫାଇଟ୍, ଏଇଟା ମୁଁ କହିଲି ଗ୍ରାଫାଇଟ୍ ରୂପଟା ବିଦ୍ୟୁତର ସୁପରିବାହୀ। ଠିକ୍ ଅଛି। ଆଉ ଗ୍ରାଫାଇଟ୍ ହାତକୁ କିଭଳି ଭାବେ ନା କୋମଳ ଲାଗିବ, ଆଉ ହାତକୁ ଚିକଣ ବା ତେଲିଆ ଆମକୁ ଲାଗିବ। କିଭଳି ଭାବେ ଲାଗିବ ନା କୋମଳ ଆଉ ଚିକଣ। ଠିକ୍ ଅଛି। ତ ଏଇଭଳି ଭାବେ ଏହାର ଷ୍ଟ୍ରକ୍ଚର ଦେଖିଲେ ପିଲାମାନେ, କାହାର? ଗ୍ରାଫାଇଟ୍ର। ଗ୍ରାଫାଇଟ୍ ସମସ୍ତେ ତୁମେ ଦେଖିଥିବ ପିଲେ। ଓକେ, ତ ତାପରେ ଆମେ ଯିବା କାର ନା ଫୁଲେରିନ୍। ତୃତୀୟ ନମ୍ବର ଅପରୂପ ହେଉଛି ଫୁଲେରିନ୍। ତ ଫୁଲେରିନ୍ ପ୍ରଥମେ ଯେଉଁ କାର୍ବନର ଫୁଲେରିନ୍ ବାହାରିଥିଲା, ଚିହ୍ନଟ ହୋଇଥିଲା, ସେଇଟା ହେଉଛି C16। କ'ଣ ପିଲାମାନେ? C16। ତ ଆମେରିକାର ବୈଜ୍ଞାନିକ ଜଣେ କ'ଣ ଥିଲେ ନା ବକମିନଷ୍ଟର ଫୁଲର। କ'ଣ କରିଥିଲେ ନା ଗୋଟେ ଆବିଷ୍କୃତ କରିଥିଲେ ବା ପରିକଳ୍ପନା କରିଥିଲେ ଭୂ ପରିମାଣ ସମ୍ବନ୍ଧୀୟ ଗମ୍ବୁଜ। ଭୂ ପରିମାଣ ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଉଥିବାରୁ, କି ଦେଖାଯାଉଥିବାରୁ ନା ଏଇ C16ଟା ଦେଖାଯାଉଥିବାରୁ ବା ଫୁଲେରିନ୍ ଦେଖାଯାଉଥିବାରୁ ସେ ତାର କ'ଣ ନାଁ ଦେଲେ ନା କ'ଣ ତାଙ୍କ ନାମ ଅନୁସାରେ, ସାଇଣ୍ଟିଷ୍ଟଙ୍କ ନାମ ଅନୁସାରେ, ଯେହେତୁ ସିଏ ବାହାର କରିଥିଲେ, କିଏ? ବକମିନିଷ୍ଟର ଫୁଲର ବାହାର କରିଥିଲେ ବା ଆବିଷ୍କାର କରିଥିଲେ, ତାଙ୍କ ନାମ ଅନୁସାରେ ଗମ୍ବୁଜ ପରି ଦେଖାଯାଉଥିବାରୁ ଫୁଲେରିନ୍ର ନାମ କ'ଣ ଦିଆଯାଇଛି? ବକମିନଷ୍ଟର କ'ଣ ଦିଆଯାଇଛି? ଫୁଲରିନ୍। ଏହାର ଫୁଲ୍ ନାମ କ'ଣ ନା ବକମିନଷ୍ଟର ଫୁଲର। ଠିକ୍ ଅଛି। ତ କାର୍ବନର ପରମାଣୁ ଗୁଡ଼ିକ ଫୁଟବଲ ପରି ଏଠି ଦେଖାଯାଆନ୍ତି। ତ ଫୁଟବଲ ପରି ଏଠି ଦେଖ ପିଲାମାନେ, ଏଠି ଫୁଟବଲ ପରି ସଜ୍ଜିତ ହୋଇଛି ନା ନାହିଁ, ଦେଖାଯାଉଛି ନା ନାହିଁ ଫୁଟବଲ ପରି? ଠିକ୍ ଅଛି। ଆଚ୍ଛା, ଆଜି ପଚାରିବ ଫୁଲେରିନ୍ର ଆକାର କି ଭଳିଆ, ଠିକ୍ ଅଛି, ଷଡ଼ଭୁଜ ଆକାର କି ଟେଟ୍ରାହେଡ୍ରନ୍ କି ଆୟତକାର କି ଫୁଟବଲ ଆକାରର, ଏଭଳି ଭାବେ କୋଶ୍ଚିନ୍ ପଚାରିଥିବ, ଆମେ କ'ଣ ଆନ୍ସର୍ ଦେବା ନା ଫୁଟବଲ ଆକାର। ନେକ୍ସଟ ଯିବା। ବୁଝିଗଲା ପିଲାମାନେ? ତ ଏଇଭଳି ଭାବେ ଆମେ କ'ଣ ଏଠି ଦେଖିଲେ ନା କାର୍ବନର ବିଭିନ୍ନ ପ୍ରକାର ରୂପ ଥାଏ। କାର୍ବନ ହେଉଛି ଗୋଟିଏ, ତ କାର୍ବନ ହେଉଛି ଗୋଟେ ମୌଳିକ, ଯାହାର କି ଆମେ କ'ଣ ଦେଖୁଛେ ନା ବିଭିନ୍ନ ପ୍ରକାର କ'ଣ ଦେଖିବାକୁ ମିଳେ ଆମକୁ, ବିଭିନ୍ନ ପ୍ରକାର ଅପରୂପ ଦେଖିବାକୁ ମିଳିଥାଏ, ବିଭିନ୍ନ ପ୍ରକାର ରୂପ ଆମକୁ ଦେଖିବାକୁ ମିଳିଥାଏ, ଯେଉଁଟାକି ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍। ଠିକ୍ ଅଛି, ନେକ୍ସଟ ଯିବା। ତ ଏଇଠି ଆମେ ଦେଖିବା କାର୍ବନର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଧର୍ମ। ଆମେ ଏଠି ଦେଖିବା କ'ଣ ଦେଖିବା ନା କାର୍ବନର ସର୍ବଗୁଣଧାରୀ ନେଚର, ମାନେ ଏଠି ଭର୍ସାଟାଇଲ୍ ନେଚର ଆମେ ଦେଖିବା ଇଂଲିଶରେ versatile nature. Versatile nature, versatile ମାନେ କ'ଣ? ଶୁଣିଥିବ ପିଲାମାନେ, ଭର୍ସାଟାଇଲ୍ ସିଙ୍ଗର, ଭର୍ସାଟାଇଲ୍ ଆକ୍ଟର ମାନେ କ'ଣ? ଭର୍ସାଟାଇଲ୍ ଆକ୍ଟର ମାନେ ଆମେ ଦେଖିବା ମହମ୍ମଦ ଅଜିଜ, ସୁରେଶ ୱାଡ଼କର ବା କୁମାର ସାନୁ, ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ? ଭର୍ସାଟାଇଲ୍ ଆକ୍ଟର ମାନେ କ'ଣ? ସେମାନେ ସବୁ ପ୍ରକାର ଗୀତ ଗାଇପାରନ୍ତି। ଆଇଦର ସେଇଟା କ'ଣ ହଉ, ସ୍ୟାଡ଼ ସଙ୍ଗ୍ ହଉ, ରୋମାଣ୍ଟିକ୍ ସଙ୍ଗ୍ ହଉ, କି ଆଲବମ୍, ଯେକୌଣସି ଆଲବମ୍ ହଉ ବା ହିନ୍ଦୀ ସଙ୍ଗ୍ ହଉ, ଓଡ଼ିଆ ସଙ୍ଗ୍ ହଉ, ତେଲୁଗୁ ଲାଙ୍ଗୁଏଜ୍ ହଉ, ଯାହା ବି ହେଲେ ସେମାନେ କ'ଣ କରୁଛନ୍ତି ନା ଗାଇ ପାରୁଛନ୍ତି। ତ ସେଇଭଳି ଭାବେ ଆମେ ଦେଖିବା କାର୍ବନର କ'ଣ ନା ସବୁ ପ୍ରକାର ଗୁଣ ଅଛି, ସର୍ବଗୁଣଧାରୀ ମାନେ ୟା ପାଖରେ ସବୁ ଗୁଣ ଅଛି। ବୁଝିପାରିଲେ ମାନେ? ତ ଆମେ ଯଦି କହୁଛେ ଆଦର୍ଶ ଛାତ୍ର, ଆଦର୍ଶ ଛାତ୍ର ମାନେ କ'ଣ? ତାର ସବୁ ଗୁଣ ଥିବା ଦରକାର। ଶିକ୍ଷକକୁ ଭଲ ମାନୁଥିବ, ଭଲ ପାଠ ପଢ଼ୁଥିବ, ଗୁରୁଜନକୁ ବି ମାନୁଥିବ, ଶାନ୍ତଶିଷ୍ଟ ଥିବ। ଓକେ, ସବୁ ପ୍ରକାର ଯାହା ବି ଦରକାର ଭଲ ଗୁଣ ତା ପାଖରେ ରହିଥିବ। ଠିକ୍ ଅଛି। ତ ସେଇଭଳି ଆମେ ଦେଖିବା କାର୍ବନର କ'ଣ ପାଇଁ ଏତେ, କାହିଁକି କାର୍ବନ ଏତେ ବହୁଳ ସଂଖ୍ୟକ ଯୌଗିକ ସୃଷ୍ଟି କରିଥାଏ। କାହିଁକି ନା ତାର ଏଇ ଭର୍ସାଟାଇଲ୍ ନେଚର୍ ଯୋଗୁଁ ସେ ବହୁତ ସଂଖ୍ୟକ ଯୌଗିକ ସୃଷ୍ଟି କରିଥାଏ। ତାହେଲେ କ'ଣ ତାର ଭର୍ସାଟାଇଲ୍ ନେଚର୍, କେଉଁଥିପାଇଁ ସେ ବହୁଳ ସଂଖ୍ୟକ ଯୌଗିକ ସୃଷ୍ଟି କରୁଛି, ଆମେ ଦେଖିବା ଚାଲ। ତ କାର୍ବନ ସୃଷ୍ଟି କରୁଥିବା ଯୌଗିକ ଅନ୍ୟ ସମସ୍ତ ମୌଳିକମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ମୌଳିକ ଠାରୁ ଯଥେଷ୍ଟ ଅଧିକ। ମାନେ ସେ କହୁଛି କାର୍ବନ ଏକାକୀ ଯେତିକି ଯୌଗିକ ସୃଷ୍ଟି କରୁଛି, ଅନ୍ୟ ପୃଥିବୀରେ ଅନ୍ୟ ସମସ୍ତ ମୌଳିକ ଅନ୍ୟ ସମସ୍ତ ମୌଳିକ ମିଶିକି ଯେତିକି ଯୌଗିକ ସୃଷ୍ଟି କରୁଛନ୍ତି ତାଠାରୁ ଯଥେଷ୍ଟ ଅଧିକ। ମାନେ ଭାବିଥାଉ, ଇମାଜିନ୍ କର, କାର୍ବନ ଗୋଟିଏ ପରମାଣୁ, କାର୍ବନ ଗୋଟିଏ ମୌଳିକ, ସରି, ଗୋଟିଏ ମୌଳିକ ଯେତିକି ଯୌଗିକ ସୃଷ୍ଟି କରୁଛି, ତାର ସମୁଦାୟ ଯେତିକି ହେଉଛି, ଅନ୍ୟ ସମସ୍ତ ମୌଳିକ ଯେତିକି ଯୌଗିକ ମିଶିକି ଯେତିକି ଯୌଗିକ ସୃଷ୍ଟି କରୁଛନ୍ତି ତାଠାରୁ ଅଧିକ କିଏ ନା କାର୍ବନ। ସେଥିପାଇଁ ବୁଝିପାରିଲେ ପିଲାମାନେ? ତାହେଲେ ଏଇ ଗୁଣଟା ତାର କେଉଁଠୁ ଆସୁଛି? ତାହେଲେ ଆମେ ଦେଖିବା ତାର ୟା ପଛରେ ଦୁଇଟି କ'ଣ ଅଛି, ଉଲ୍ଲେଖନୀୟ କାରଣ ଅଛି। ଗୋଟେ ହେଉଛି ପିଲାମାନେ କ'ଣ ହେଉଛି କାଟିନେସନ୍, ଆଉ ଗୋଟେ ହେଉଛି ଚତୁଃସଂଯୋଜୀ ବା ଚତୁଃସଂଯୋଜତା। ଠିକ୍ ଅଛି, ଟିକେ ଲିଭେଇଦେବା। ତ କାଟିନେସନ୍ ଗୁଣ ହେଉଛି କ'ଣ? କାଟିନେସନ୍ ଗୁଣ ହେଉଛି କ'ଣ ପିଲାମାନେ ନା ଚେନ୍ ସୃଷ୍ଟି କରିବାର ଗୁଣ। କ'ଣ ସୃଷ୍ଟି କରିବାର ନା ନିଜ ମଧ୍ୟରେ ଚେନ୍ ସୃଷ୍ଟି, ମାନେ ଶୃଙ୍ଖଳ ସୃଷ୍ଟି କରିବାର ଗୁଣକୁ ଆମେ କ'ଣ କହୁଛେ? କାଟିନେସନ୍। ସିମ୍ପଲି ଭାବେ ଯଦି ଦେଖିବା, ବୁଝିହେଲା ପିଲାମାନେ? ଆଚ୍ଛା, ସେ କହୁଛି ଏଇଠି ସିମ୍ପଲି ଭାବରେ ଆମେ ଦେଖିବା ଯେ କାର୍ବନ ପରମାଣୁ ତା ନିଜ ପରମାଣୁ ସହ ବନ୍ଧ ଗଠନ କରି ବହୁତ ଅଣୁ ସୃଷ୍ଟି କରିପାରେ। ଏଇ ଗୁଣକୁ ଆମେ କ'ଣ କହୁଛେ? କାର୍ବନର ଏଇ ଗୁଣକୁ କାଟିନେସନ୍ ଗୁଣ ବୋଲି କହୁଛେ। ବୁଝିହେଲା? ତ କାର୍ବନ ଏଇଭଳି ଭାବେ ଦେଇଛି, କାର୍ବନ ଏଇଭଳି ଅସଂଖ୍ୟ ନିଜ ଭିତରେ କାର୍ବନ ସହିତ କ'ଣ କରିପାରେ ନା ବନ୍ଧ ଗଠନ କରି ଚେନ୍ ସୃଷ୍ଟି କରିପାରେ। ତୁମେ ଦେଖିଥିବ ପିଲାମାନେ, ଯେଭଳି ଭାବେ ଆମେ ଏଠି କ'ଣ କରୁଛେ, ଲୁହାର ଦଉଡ଼ି, ଲୁହାର ସରି ଲୁହାର ଚେନ୍ ସୃଷ୍ଟି କରୁଛେ ଆମେ ଏଇଠି। ବୁଝିହେଲା ପିଲାମାନେ? ଲୁହାର ଚେନ୍ ସୃଷ୍ଟି କରୁଛେ, ସେଇଭଳି ଭାବେ କାର୍ବନ ତା ନିଜ ମଧ୍ୟରେ ଅନେକ କାର୍ବନ ସହିତ ବନ୍ଧ ସୃଷ୍ଟି କରୁଛି। ତ ଏଇଟା ହେଲା। ତ ସେଥିପାଇଁ କାର୍ବନ କ'ଣ କରେ ନା କାର୍ବନ ଯୌଗିକ ମଧ୍ୟରେ ଏଇ ଚେନ୍ ଦେଖାହେଉଛି ଆମର, କେବଳ ଦୀର୍ଘ ଚେନ୍ ନ ହୋଇକି ଏଇଟା କ'ଣ ନା ତିନି ପ୍ରକାର ଚେନ୍ ସିଷ୍ଟମ୍ ଆମର ଦେଖିବାକୁ କାର୍ବନ ମଧ୍ୟରେ ଦେଖିବାକୁ ମିଳିଥାଏ। କିଭଳି ଭାବେ ଦେଖିଥାଏ ନା ଦୀର୍ଘ ଶୃଙ୍ଖଳ, ଗୋଟେ ହେଉଛି ଦୀର୍ଘ ଶୃଙ୍ଖଳ, ଗୋଟେ ହେଉଛି ଶାଖା ଶୃଙ୍ଖଳ, ଗୋଟେ ହେଉଛି ଚକ୍ରାକାର ଶୃଙ୍ଖଳ। ତ ଦୀର୍ଘ ଶୃଙ୍ଖଳ ଏଇଠି ପିଲାମାନେ ଦେଖ, ତ ଏଇ ମଝିଟା ଏଇଟାକୁ ବୋଲେ କ'ଣ ଦୀର୍ଘ ଶୃଙ୍ଖଳ ବା ଆମେ ଗୋଟେ ଲିନିୟର ଚେନ୍ ବୋଲି କହୁଛେ। କ'ଣ କହୁଛେ? ଇଂଲିଶରେ ଲିନିୟର ଚେନ୍ ବୋଲି କହୁଛେ। ତ ଦେଖ ଏଠି ପିଲାମାନେ, ଗୋଟେ କାର୍ବନ, ଦୁଇଟା କାର୍ବନ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏଇଭଳି ଭାବେ ଇନଫିନିଟି ବହୁତ ସଂଖ୍ୟକ କାର୍ବନ ସେଇଭଳି ଭାବେ ଯୌଗିକ ସୃଷ୍ଟି କରିଥାନ୍ତି। ତ ଯଦି ଆମେ ଦେଖିବା, ଦୁଇଟି କାର୍ବନ ହେଲେ ଗୋଟେ ଯୌଗିକ ହେଉଛି, ତିନୋଟି କାର୍ବନ ହେଲେ ଆଉ ଗୋଟେ ଯୌଗିକ ସୃଷ୍ଟି ହେବ, ଚାରୋଟି କାର୍ବନ ଯଦି ଚେନ୍ ରହିବ ଆଉ ଗୋଟେ କାର୍ବନ, ଏଇଭଳି ଭାବେ ଅସଂଖ୍ୟ ପ୍ରକାର କାର୍ବନ ଯୌଗିକ ସୃଷ୍ଟି କରିଥାଏ। ତ ତାପରେ ଦେଖ ଏଠି ବ୍ରାଞ୍ଚଡ ଚେନ୍, ମାନେ ଏଠି ଯେଉଁ ଶାଖାଯୁକ୍ତ ଶୃଙ୍ଖଳ କହୁଛି ସେଇଟା ହେଉଛି ଏଇଟା ଶାଖାଯୁକ୍ତ ଶୃଙ୍ଖଳ। ତ ଏଇଠି କ'ଣ ଦେଖ, ଏଇଠି ତ ଲିନିୟର ଅଛି ବା ଏଠି କ'ଣ ଅଛି ଦୀର୍ଘ ଶୃଙ୍ଖଳ ଅଛି, ତା ସହିତ ଏଠି କ'ଣ ଦେଖ ବ୍ରାଞ୍ଚ ନାହିଁ, କ'ଣ ନା ଯେମିତି ଗଛ ଡାଳ ଯେମିତି ଡାଳ ମେଲିକି ରହିଥାଏ ସେଭଳି ଭାବେ ଇଏ ବି ବ୍ରାଞ୍ଚ ହେଇଯାଉଛି। ବ୍ରାଞ୍ଚ ମାନେ ବୁଝିପାରୁଥିବେ ମାନେ ଶାଖା। ଏଭଳି ଭାବେ ଏଠି ଆମେ ଲଗେଇ ପାରିବା। ଓକେ, ଏଇଭଳି ଭାବେ ଏଠି ବି ଲଗେଇ ପାରିବା। ଏ କ'ଣ ହେଇଗଲା ଶାଖା। ଠିକ୍ ଅଛି ପିଲାମାନେ। ତାପରେ ତୃତୀୟ ନମ୍ବର କ'ଣ ନା ଚକ୍ରାକାର। ଚକ୍ରାକାର ଶୃଙ୍ଖଳରେ କି ରହୁଛି ନା ଦେଖ ଏଇଟା ଗୋଟେ, ଏଇଟା ଗୋଟେ। ଇଏ ପିଲାମାନେ କ'ଣ ନା କାର୍ବନ କାର୍ବନ ସହିତ କ'ଣ ଯେଉଁ ବନ୍ଧ ସୃଷ୍ଟି କରୁଛି, ଇଏ ଚକ୍ରାକାର ବା ରିଙ୍ଗ ଟାଇପ୍ର ଆକାର ସୃଷ୍ଟି କରୁଛି। ତ ଏଇଭଳି ଭାବେ କ'ଣ ନା କାର୍ବନ ଆମେ ଜାଣିଲେ କ'ଣ କାର୍ବନ କାଟିନେସନ୍ ତାର ଗୁଣ ଯୋଗୁଁ ସେ ତିନି ପ୍ରକାର ବା ତିନି ଟାଇପ୍ସରେ କ'ଣ କରୁଛି ନା ବନ୍ଧ ସୃଷ୍ଟି କରିପାରୁଛି। ଗୋଟେ ହେଉଛି କ'ଣ, ଗୋଟେ ହେଉଛି ବ୍ରାଞ୍ଚ, ଗୋଟେ ହେଉଛି ଦୀର୍ଘ ଶୃଙ୍ଖଳା, ଗୋଟେ ହେଉଛି ଚକ୍ରାକାର ଶୃଙ୍ଖଳ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କାର୍ବନ ମଧ୍ୟରେ ଏଇଟା କ'ଣ ନା ଏକ ବନ୍ଧ, ଦୁଇ ବନ୍ଧ ଆଉ ତିନି ବନ୍ଧ ବା ତ୍ରିବନ୍ଧ ଦେଖିବାକୁ ମିଳିଥାଏ। ଏଠି ତ ତୁମେ ଏକ ବନ୍ଧ ଦେଖୁଥିବ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା କାର୍ବନ ଭିତରେ କିଭଳି ଭାବେ ଦୁଇ ବନ୍ଧ ଦେଖାଯାଏ ଆଉ କାର୍ବନ ମଧ୍ୟରେ କିଭଳି ଭାବେ ତିନି ବନ୍ଧ ଦେଖିବାକୁ ମିଳିଥାଏ, ସେଇଟା ଆମେ ପରବର୍ତ୍ତୀ ଇଏରେ ଦେଖିବା, ପରବର୍ତ୍ତୀ ପୋର୍ସନରେ ଦେଖିବା ଆମେ। ଠିକ୍ ଅଛି। ତ ତାପରେ ଏଇଭଳି ଭାବେ ତେଣୁ ଅନେକ କାର୍ବନ ପରମାଣୁ ପରସ୍ପର ସଂଯୁକ୍ତ ହୋଇ ବହୁ ସଂଖ୍ୟକ ଯୌଗିକ ସେଇଥିପାଇଁ ଦେଇଥାଏ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା, ନେକ୍ସଟ ଗୁଣ କ'ଣ ନା ଚତୁଃସଂଯୋଜ୍ୟତା ଗୁଣ। ଏଇଟା ହେଉଛି ଆଉ ଗୋଟେ ଗୁଣ। କ'ଣ ଗୁଣ ନା କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ ଚାରୋଟି ପରମାଣୁ କିମ୍ବା ଯୋଜ୍ୟତା ବିଶିଷ୍ଟ ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ପରମାଣୁ ସହିତ ବନ୍ଧ ଗଠନ କରିଥାଏ। ତ ଇଏ କାର୍ବନ ଜାଣିଛେ ଆମେ। ଏଠି କାର୍ବନ ଡାକିଲେ ପିଲାମାନେ କ'ଣ ନା ଚତୁଃସଂଯୋଜ୍ୟ। କାର୍ବନ ତାର ନିଜ ସହିତ ଅନ୍ୟ ଚାରୋଟି କାର୍ବନ କିମ୍ବା ଏଠି ଯେଭଳିଆ ହାଇଡ୍ରୋଜେନ୍ ସହିତ ସିଏ ବନ୍ଧ ଗଠନ କରୁଛି, ଅନ୍ୟ ପରମାଣୁ ଯାହାର କି ଯୋଜ୍ୟତା କେତେ ହେଇଥିବ? 1 ହେଇଥିବ, ଅନ୍ୟ ଏକ ଯୋଜ୍ୟତା ବିଶିଷ୍ଟ ଚାରୋଟି ପରମାଣୁ ସହିତ ବି ବନ୍ଧ ଗଠନ କରିପାରେ। ତ ଏହା ଯୋଜ୍ୟତା 4 ହୋଇଥିବାରୁ ଇଏ କ'ଣ ନା ଅନ୍ୟ ଚାରୋଟି କିମ୍ବା ଅନ୍ୟ ଚାରୋଟି କାର୍ବନ କିମ୍ବା ଅନ୍ୟ ପରମାଣୁରେ ସହ ବନ୍ଧ ଗଠନ କରିଥାଏ। କେଉଁ ବନ୍ଧ ନା ସହସଂଯୋଜୀ ବନ୍ଧ ଗଠନ କରିଥାଏ। ତେଣୁ କାର୍ବନ କ'ଣ କରିଥାଏ ନା ବହୁତ ମୌଳିକ ସହିତ, ଯେପରି ହାଇଡ୍ରୋଜେନ୍ ହେଉ, ନାଇଟ୍ରୋଜେନ୍ ହେଉ, ସଲଫର ହେଉ, କ୍ଲୋରିନ୍ ଭଳି ଅନେକ ପରମାଣୁ ସହିତ ଯୌଗିକ ଗଠନ କରିଥାଏ। ବୁଝିପାରିଲ ପିଲାମାନେ? ଚତୁଃସଂଯୋଜତା ମାନେ ବୁଝିପାରିଲ? ଏଇଟା ସିମ୍ପଲ୍ ଅଛି। ତ ଚତୁଃସଂଯୋଜତା ଯୋଗୁଁ ଏବଂ କାଟିନେସନ୍ ଗୁଣ ଯୋଗୁଁ ମୁଖ୍ୟତଃ ଇଏ କ'ଣ କରିଥାଏ ନା ବହୁତ ସଂଖ୍ୟକ ଯୌଗିକ ସୃଷ୍ଟି କରିଥାଏ, ମିଲିୟନ୍ସ ଅଫ୍ ବା ନିୟୁତ ନିୟୁତ ଯୌଗିକ ସୃଷ୍ଟି କରିଥାଏ। ତା ଛଡ଼ା ଆମେ ଯଦି ଦେଖିବା, ଆଉ ଗୋଟେ ଗୁଣ ତାର କ'ଣ ରହିଛି ନା ଏଇ କାର୍ବନ ପରମାଣୁଟା କ'ଣ ଅଛନ୍ତି ନା ବହୁତ ଛୋଟ। କାର୍ବନ ପରମାଣୁ ଆକାର ବହୁତ ଛୋଟ। ବୁଝିଗଲେ ପିଲାମାନେ? କାର୍ବନ ପରମାଣୁ, ଏଇ ଯେଉଁ କାର୍ବନ ପରମାଣୁ ଆମେ ଦେଖୁଛେ, କାର୍ବନ ପରମାଣୁଟା ବହୁତ ଛୋଟ ହୋଇଥାଏ। ତ କାର୍ବନ ପରମାଣୁ ବହୁତ ଛୋଟ ହୋଇଥିବା ହେତୁ ତ ଏଇଠି ଯେଉଁ ସହଭାଜିତ, ଏଠି ନ୍ୟୁକ୍ଲିୟସଟା କେଉଁଠି ଥାଏ ନା ଏଇଠି ମଝିରେ ଥାଏ ନ୍ୟୁକ୍ଲିୟସ୍। ତ ଏଠି ସହଭାଜିତ ଇଲେକ୍ଟ୍ରନକୁ ଇଏ କ'ଣ କରିଥାଏ? ଛୋଟ ହେବା ଦ୍ୱାରା ଆଟ୍ରାକ୍ଟ କରିଥାଏ ବା ଦୃଢ଼ ଭାବରେ ଆକର୍ଷଣ କରିକି ରଖିଥାଏ। ତ ଏ ଆକର୍ଷଣ ହେବା ଦ୍ୱାରା ଏଠି କ'ଣ ନା ବନ୍ଧଟା ଶକ୍ତ ହୋଇଥାଏ। ଏ କହୁଛି ବନ୍ଧଟା ଶକ୍ତ ହୋଇଥାଏ। ସେଥିପାଇଁ କ'ଣ ନା ନ୍ୟୁକ୍ଲିୟସ୍ ଶକ୍ତ ଭାବରେ ସମର୍ଥ ହୋଇଥିବାରୁ ଧରିବାକୁ ଏ ବନ୍ଧ ଶକ୍ତ ହୋଇଥାଏ। ତେଣୁକରି ଇଏ ବି ଗୋଟେ କ'ଣ ହୋଇଥାଏ ନା ଯୌଗିକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। କାହା କେଉଁଥିପାଇଁ ନା ଏହାର ଆକାର ଛୋଟ ହୋଇଥିବାରୁ, ଅନ୍ୟମାନଙ୍କ ତୁଳନାରେ କାର୍ବନର ଆକାର ବହୁତ ଛୋଟ ହୋଇଥିବାରୁ ଏଇ ଗୁଣ ତାକୁ ସାହାଯ୍ୟ କରିଥାଏ। ତାହେଲେ ଆମେ ଦେଖିଲେ କ'ଣ କାର୍ବନର ସର୍ବଗୁଣଧାରୀ ପ୍ରକୃତି କ'ଣ ରହିଛି ବା କାର୍ବନ ଏତେ ବହୁଳ ସଂଖ୍ୟକ ଯୌଗିକ ସୃଷ୍ଟି କରେ କାହିଁକି ନା ଗୋଟେ ହେଉଛି କାଟିନେସନ୍ ଗୁଣ, ଆଉ ଗୋଟେ ହେଉଛି ଚତୁଃସଂଯୋଜତା ଗୁଣ। ବୁଝିପାରିଲ? ଆଉ ଗୋଟେ କାର୍ବନର ପରମାଣୁ ବହୁତ ଛୋଟ ହୋଇଥିବା। ତାହେଲେ ଆମେ ଦେଖିଲେ କାଟିନେସନ୍ ଗୁଣ କ'ଣ ନା କାଟିନେସନ୍ ଗୁଣ କ'ଣ ହେଉଛି ନା ନିଜ ମଧ୍ୟରେ କାର୍ବନ କାର୍ବନ ମଧ୍ୟରେ ଚେନ୍ ସୃଷ୍ଟି କରି ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରେ। ବୁଝିପାରିଲ? ଏଇଟାକୁ ଆମେ କ'ଣ କହିବା ନା କାଟିନେସନ୍ ଗୁଣ। କାଟିନେସନ୍ଟା ଗୁଣ କାର୍ବନର ଅଧିକ ମାତ୍ରାରେ ଦେଖିବାକୁ ମିଳେ। ବାକି ସିଲିକନରେ ଦେଖିବାକୁ ମିଳେ, ସିଲିକନ୍ ହେଲା, ସିଲିକନରେ ଦେଖିବାକୁ ମିଳେ, କିନ୍ତୁ ସିଲିକନରେ ଏତେ ଦେଖିବାକୁ ମିଳେନି। 6 7ଟା ସିଲିକନ SI 6 7ଟା ପରେ ଏମାନେ କ'ଣ କରନ୍ତି? ଆଉ ଦୁର୍ବଳ ହେଇଯାଆନ୍ତି। ଠିକ୍ ଅଛି? ଏଇଭଳି 6 7ଟି ପରେ ଏମାନେ ଦୁର୍ବଳ ହୁଅନ୍ତି। କିନ୍ତୁ କାର୍ବନର ଯେଉଁ ଚେନ୍ ରହିଥାଏ, ଏଇଟା ବହୁତ ସଂଖ୍ୟକ ରହିଥାଏ, ଜମା ଭାଙ୍ଗେ ନାହିଁ। ଠିକ୍ ଅଛି? ତ ଚତୁଃସଂଯୋଜତା ହେଇଥାଏ ଆମେ ଜାଣିଲେ କାର୍ବନ ତାର ଅନ୍ୟ ଚାରୋଟି ପରମାଣୁ କିମ୍ବା ଅନ୍ୟ ପରମାଣୁ ଯେଉଁଟାକି ଏକ ଯୋଜ୍ୟତା ବିଶିଷ୍ଟ ହୋଇଥିବ, ତା ସହିତ ଯୌଗିକ ଗଠନ କରିପାରେ। ଠିକ୍ ଅଛି? ନେକ୍ସଟ ଯିବା। ତ ଆଜି ପାଇଁ ଏତିକି କ୍ଲାସ୍ ଆମେ ରଖିବା। ନେକ୍ସଟ କ୍ଲାସ୍ ପୁଣି ଦେଖାହେବ। ଠିକ୍ ଅଛି ପିଲାମାନେ? ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବା। ପିଲାମାନେ ବହୁତ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ସେଥିପାଇଁ ମୁଁ କହୁଛି, ଅନୁରୋଧ କରୁଛି, ଯେଉଁମାନେ ଦେଖୁଛ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ଆଉ ସେୟାର କର, ସବସ୍କ୍ରାଇବ୍ ବି କର ଏବଂ ସାଙ୍ଗମାନଙ୍କୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ସେୟାର କର। ଠିକ୍ ଅଛି? ସେମାନେ ବି କ'ଣ ହେଉଛି ନା ସେମାନେ ବି ପଢ଼ିବା ଦରକାର ବି ଅଛି। ଠିକ୍ ଅଛି? ଓକେ, ଧନ୍ୟବାଦ।